କଥାରେ ଅଛି, ବିଶ୍ୱାସେ ମିଳଇ ହରି ତର୍କେ ବହୁଦୂର। ହଁ ଆଜ୍ଞା, ଆଜି ଆମେ ଆପଣଙ୍କୁ ଏଭଳି ଏକ ଭିଡ଼ିଓ ଦେଖାଇବୁ ଯାହା ଆପଣ ବି ଦେଖି ଚକିତ ହୋଇଯିବେ। ଆଉ ଯଦି ମନରେ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ତେବେ ଆପଣ ବି ଏ ଘଟଣାକୁ ନିଶ୍ଚୟ ବିଶ୍ୱାସ କରିବେ। ଏ ଭିଡ଼ିଓ ହେଉଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତ ଅନ୍ତର୍ଗତ ବାଉଁଶୁଣୀ ବସଷ୍ଟାଣ୍ଡ ପାଖରେ ଥିବା ଲଳିତ ଅଗ୍ରୱାଲାଙ୍କ ବାଡ଼ି ପାଖର ଦୃଶ୍ୟ। ଲଳିତ ସକାଳୁ ନିଜର ନିତ୍ୟକର୍ମ ସାରିବା ପରେ ପ୍ରତିଦିନ ପରି ଠାକୁର ପୂଜା ସାରି ନିଜର ବ୍ୟବସାୟକୁ ଚାଲି ଯାଇଥିଲେ। ତାଙ୍କ ସ୍ତ୍ରୀ ସଙ୍ଗୀତା ମଧ୍ୟ ପିଲାଙ୍କୁ ଟ୍ୟୁସନ୍ ସାରିବା ପରେ ନିଜ ସ୍ୱାମୀଙ୍କୁ ଜଳଖିଆ ଖାଇବା ପାଇଁ ଡାକିଥିଲେ। ହେଲେ ଲଳିତ ଘରକୁ ଆସି ଦେଖିଲା ବେଳକୁ ଘରର ବିଭିନ୍ନ ସ୍ଥାନରେ ତୁଳସୀ ପତ୍ର ପଡ଼ିଥିବାର ଦେଖିଥିଲେ। ପରେ ଠାକୁର ଘରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତିମୂର୍ତ୍ତି ନଥିବା ଦେଖି ଘରର ଚାରିପଟେ ଖୋଜିବାରେ ଲାଗିଥିଲେ ପୂରା ପରିବାର। ହେଲେ ହଠାତ୍ ତାଙ୍କ ଝିଅ ବାରିପଟ ଆମ୍ବ ଗଛ ଉପରେ ବସିଥିବା ଦେଖି ପରିବାର ଲୋକଙ୍କୁ ଡାକିଥିଲେ। ଘଟଣାଟି ପ୍ରଘଟିତ ହେବା ପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। ବର୍ତ୍ତମାନ ଆଧୁନିକ ଯୁଗରେ ହୁଏତ କିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, କିନ୍ତୁ ପରିବାର ଲୋକଙ୍କ କହିବା ଅନୁଯାୟୀ ଲଳିତଙ୍କ କେବଳ ଦୁଇଟି ଝିଅ ନିଜର ପୁଅ ନଥିବାରୁ ଠାକୁର ଘରେ ଥିବା ଶ୍ରୀକୃଷ୍ଣ ଭଗବାନଙ୍କୁ ନିଜ ପୁଅ ଭଳି ମାନନ୍ତି ଆଉ କାହ୍ନା ନାମରେ ଡାକନ୍ତି ବୋଲି କହିଛନ୍ତି ଲଳିତଙ୍କ ସ୍ତ୍ରୀ ସଙ୍ଗୀତା। ଲଳିତଙ୍କ ପରିବାର ପକ୍ଷରୁ ଉକ୍ତ ଘଟଣା ପ୍ରଥମ ଥର ଘଟିନାହିଁ, ବରଂ ଆଗରୁ ମଧ୍ୟ କେତେବେଳେ ରୋଷେଇ ଘରେ ତ ଆଉ କେତେବେଳେ ଘରର ବିଭିନ୍ନ ସ୍ଥାନରେ ଦେଖାଦିଅନ୍ତି ଭଗବାନ ଶ୍ରୀକୃଷ୍ଣ। ଯାହାକି ସଙ୍ଗୀତାଙ୍କ କହିବା ଅନୁଯାୟୀ ତାଙ୍କ ପୁଅ କାହ୍ନା ଏଭଳି ଲୀଳାଖେଳା କରୁଥିବା କହିଛନ୍ତି।
ମୁଇଁ ହେଟାକେ ମୋର୍ ପୁଅ ଯେନ୍ତା ମାନିଛେଁ ଆର୍ ସେ ବି ମତେ ମା ଲେଖାନ୍ ମାନୁଛେ। ବୋଲେ ଇଟା ନିକେ ପହିଲା ଚମତ୍କାର ନେଇছে, ତାର୍ନୁ ଆଗୁ ଆର୍ ତିନି ଚାରିଟା ହେଲାନ। ବୋଲେ ଆଜି ତ ଆମେ ପୂଜା କରି କରି ମୋର୍ ଟ୍ୟୁସନ୍ ପଢ଼ାସି, ଟ୍ୟୁସନ୍ ଛୁଟି ଦେଇକରି ହେଟା ମୁଇଁ ସକାଲେ ରନ୍ଧାବଢ଼ାର ପ୍ରିପେୟାର କରିଥିଲି। ବୋଲେ ହେଟା ତାର୍ ବାପାକେ ଡାକଲି ଖାଇବା ଲାଗି। ସେମାନେ ଦେଖିଲେ କି ତୁଳସୀ ପତ୍ର ଜାଗା ଜାଗା ପଡ଼ିଛେ। ଫେର୍ କହିଲେ କି ତୁଳସୀ ପତ୍ର ତ କେବେ ହେନ୍ତା ନାଇଁ ପଡ଼େ, କେନ୍ତା ଏନ୍ତା ପଡ଼ିଛେ ବୋଇଲେ। ଫେର୍ ମନ୍ଦିରେ ଦେଖିଲେ ତ ଆମର ଭଗବାନ ଆମର ପୁଅ ନାଇଁ ଥାଇ। ଫେର୍ ମତେ କହିଲେ, କେନେ ଗଲା କାହ୍ନା, ତ ନାଇଁ ନ ବୋଇଲେ। ଫେର୍ ମୁଇଁ ବି ଟିକେ ଡରିଗଲି, ଗ୍ୟାସ୍ ବନ୍ଦ କଲି ଆର୍ ସାଙ୍ଗେ ସାଙ୍ଗେ ଆମେ ସବୁ ଖୋଜବାରେ ଲାଗଲୁ ହେନେ।
ଏମିତି ତାପରେ ମୋର ୱାଇଫ୍ ଯେତେବେଳେ ଟ୍ୟୁସନ୍ ଛୁଟି ହେଲା, ମୋତେ ଖାଇବାକୁ ଡାକିଲେ। ମୁଁ ଖାଇବାକୁ ଗଲାବେଳକୁ ଦେଖିଲି, ଟିକେ ମୁଁ ଇଆଡ଼େ ସିଆଡ଼େ ହେଲା ବେଳକୁ ଦେଖିଲି ତୁଳସୀ ପତ୍ର ମାନେ ପଡ଼ି ପଡ଼ି ଯାଇଛି। ତାପରେ ମୋତେ ଟିକେ ସନ୍ଦେହ ହେଲା। ମୁଁ ଆସିକି ଦେଖିଲା ବେଳକୁ ଆମର ଆସନରେ, ହଁ, ଆସିଲା ବେଳକୁ ଦେଖିଲା ବେଳକୁ ଆମର ଆସନରେ ଆମର ସେ କାହ୍ନା ନାହିଁ। ତାପରେ ଆମେ ଘର ଯାକ ସବୁ ଖୋଜାଖୋଜି କଲୁ। ତାପରେ ମୋତେ ଟିକେ ସନ୍ଦେହ ହେଲା, ତୁଳସୀ ପତ୍ର ଯେଉଁ ପଡ଼ିଛି ତାହାକୁ ଅନୁସରଣ କରିକି ଆମେ ଗଲେ ଭଗବାନ କେଉଁଠି ଅଛି ଯେ ଆମେ ତାହାକୁ ଦର୍ଶନ କରିପାରିବା। ଏମିତି ଯାଉ ଯାଉ ଆମେ ପୁଣି ଆମ ଘର ଯାକ ଖୋଜିକିରି, ତାପରେ ମୋ ଝିଅ ବାରିଆଡ଼େ ଥିଲା, ସେ ଯାଇକି ଦେଖିଲା। ତାପରେ ସେ ଆମକୁ ଡାକିଲା, ତାପରେ ଏ ଗଛ ଉପରେ ବସିଛନ୍ତି। ଏମିତି ଆମେ ଗଛରେ ଯାଇକି ଦେଖିଲା ବେଳକୁ ଆଜ୍ଞା ସେ ଗଛ ଉପରେ ବସିଛନ୍ତି। ତାପରେ ଲୋକ ଆସିକି ଦର୍ଶନ କଲେ ଆଜ୍ଞା। ଆଉ କ'ଣ, ସେ ଆମ୍ବ ଗୋଟେ ଧରିକିରି ଆମ୍ବ ବି ଟିକେ ଖାଇଛନ୍ତି।
କାହ୍ନା ଯେନ୍ ମୋର୍ ପୁଅ ଯେନ୍ ପୁଅ କରି ରଖିଛେ, ପୁଅ ମାନିଛେ, ମୁଇଁ ତାଙ୍କ ଦାଦି ଲାଗି ଭଗବାନର ମୋର୍ ହୃଦୟରେ ବସିଛନ୍ ଭଗବାନ। ମୋତେ ମୋର୍ ପୁଅ ଫୋନ୍ କଲା, ମୁଇଁ କଣ୍ଟାମାଲେ ଥିଲି, ବାଉଁଶୁଣୀରେ ଫୋନ୍ କଲା ମୋର୍ ପୁଅ, ମା ଏନ୍ତା ଏନ୍ତା ଗଛରେ ଭଗବାନ ବସିଛନ୍, ଆମ୍ ଖାଉଛନ୍। ମୁଇଁ ସାଙ୍ଗେ ସାଙ୍ଗେ ଗାଡ଼ି କରିକରି ମୋର୍ ଆର୍ ହୃଦୟ ନାଇଁ ରହିଲା। ମୁଇଁ କାନ୍ଦି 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 ମୁଇଁ ବୋଲି ଯେନ୍ତା ମୁଇଁ କଣ୍ଟା ମୁଇଁ ବାଉଁଶୁଣୀ ଯାଇକରି ଦର୍ଶନ କରମି ମୋର୍ କାହ୍ନାଟା। ମୋତେ ଆଗ ପଛ କିଛି ନାଇଁ ଦିଶିଲା, ଖାଲି ସେ କାହ୍ନା ମୋତେ ଦିଶିଲା। ମୁଇଁ ଦର୍ଶନ ଛାଡ଼ିଦେଲା, ମୁଇଁ 100ଟା ଜନ୍ମ ନେଲେ ବି ଦର୍ଶନ ନାଇଁ କରିପାରେ ଭଗବାନକେ ବୋଇଲେ। ମୋର୍ ଭଗବାନ ଏତେ ହୃଦୟରେ ବସି ତାନ୍ ବୋଲିକିରି କାଣା କହିବି। ଆର୍ ଭଗବାନ ଯିଏ ଦେଖି ଆଉଛନ୍ ତାନ୍ ମନ ଦେଖି ନାଇଁ ଆଇବାର୍ କଥା, ଅପମାନ କରୁଛନ୍, ନେଇକିରି ବସେଇ ଦେଲେ କିଏ କିଏ ଭଗବାନ କେନ୍ତା କରିପାରବା କେଁ? ଲୀଳା ଦେଖାବା କେଁ? 4 ଦିନ ଆଗରୁ ଆମେ ରନ୍ଧା ଯାଇକିରି ଭଗବାନ ଖାଇଛନ୍, ପ୍ରସାଦ କରିଛନ୍ ଡବା ଖୋଲିକରି, ସେଟା ଆମେ ଉଭା ନାଇଁ କରି। ଆଜି ତ ଉଭା ହେଇଗଲେ, ଜାଣିଗଲେ ଯେନ୍ତା ବଳେ ବୋଲେ ସେ ଦେଖି ଆଇଲେ। ହଁ, ଦିନେ ଯିବେ ତାର୍ ମା ପାଖେ ଶୋଇଥିଲା ଯାଇକରି ପିଲଙ୍ଗରେ ଅନ୍ଧାରୁ, ସେଟା ବି ଆମେ ଉଭା ନାଇଁ କରି ଆମେ ଘରେ ଘରେ ରଖିଲୁ।